ଯୁବପିଢ଼ିଙ୍କୁ ଘାରିଛି ବିପଜ୍ଜନକ ରିଲ୍ସ ନିଶା। ଯେଉଁଠି ଇଚ୍ଛା ହେଉଛି ସେଇଠି ଆରମ୍ଭ କରିଦେଉଛନ୍ତି ଭିଡିଓ ବନେଇବା। ଲୋକ କାଳ ପାତ୍ର କିଛି ବି ଦେଖୁନାହାନ୍ତି। ଏମିତି ଏକ ଖବର ଆସିଛି ଯାଜପୁରରୁ। ଯାଜପୁରରେ ନିର୍ମିତ ସର୍ବୋଚ୍ଚ ଧ୍ୟାନମଗ୍ନ ଶିବମୂର୍ତ୍ତି ଉପରେ ଚଢ଼ି ବିପଜ୍ଜନକ ରିଲ୍ସ କରୁଛନ୍ତି ଯୁବକ ଯୁବତୀମାନେ। ଫଳରେ ଉଦ୍ଘାଟିତ ହୋଇନଥିବା ଗତ ସରକାର ଅମଳର ଏହି ମୂର୍ତ୍ତି ଏବେ ବିପଦରେ। କିଛି ଲାଇକ୍ ଆଉ ସେୟାର ପାଇଁ ରିଲ୍ସ କରିବାକୁ ଯାଇ ନିଜ ଜୀବନକୁ ବି ବାଜିରେ ଲଗାଉଥିବା ଏ ଭିଡିଓ ଭାଇରାଲ ହେଉଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଏ ଭିଡିଓଟି। ଯୁବପିଢ଼ିଙ୍କର ଏପରି ଭିଡିଓ କରିବାର ନିଶା କେବେ ବି ବଡ଼ ବଡ଼ ଅଘଟଣ ଘଟାଇବାର ଆଶଙ୍କାକୁ ବଢ଼ାଇ ଦେଇଛି, ଯାହାକୁ ବୁଦ୍ଧିଜୀବୀଙ୍କ ମହଲରେ ନାପସନ୍ଦ କରାଯାଇଛି। ଏମିତିକି ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି ଯୁବପିଢ଼ି ଏସବୁ ବୋଲି ଦୁଃସାହସ ବୋଲି କୁହାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀମାନେ। ଏପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅନେକ ସମୟରେ ରିଲ୍ସ କରି ଜୀବନ ହାରୁଥିବା ଯୁବପିଢ଼ିମାନେ ଏବେ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ବଡ଼ ଶିବ ମୂର୍ତ୍ତି ଯାହାକି ଉଦ୍ଘାଟନ ହୋଇନାହିଁ, କିନ୍ତୁ ସେଇଠି ତା ଉପରେ ଚଢ଼ି ଇଏ ଯୁବକମାନେ ରିଲ୍ସ କରୁଛନ୍ତି, ଜୀବନକୁ ବାଜି ଲଗାଉଛନ୍ତି। ଖୁବ୍ ବିପଦ ସଂକୁଳ ଅବସ୍ଥାରେ ସେମାନେ ରିଲ୍ସ କରିବା ପାଇଁ ମଧ୍ୟ ପଛଉନାହାନ୍ତି।
ଯିଏ ପଶୁଛନ୍ତି ତ ନଜରରେ ପଡ଼ିଲେ ତ ଆମେ ଯାହା ଆକ୍ଟିଭିଟି ନେବା, ବଟ୍ ଏଇଟା ହେଉଛି ଓଭରଅଲ୍ ଆମର ଦେବାଦେବୀଙ୍କ ପ୍ରତି ଅସମ୍ମାନ ହେଉଛି। ଆମେ ଯଦି କାହାକୁ କିଛି ହେବ, ଆମେ ସେ ଅନୁସାରେ ଚେଷ୍ଟା କରିବା।
ବିଭିନ୍ନ ଯେମିତି ଟୁରିଷ୍ଟ ସ୍ପଟରେ ସେମାନେ ଦୁଃସାହସିକ କ୍ରୀଡ଼ା ଦେଖାଉଛନ୍ତି, ରିଲ୍ସ କରୁଛନ୍ତି, ଏମିତି ବେଳେବେଳେ ବି ଅଘଟଣ ଘଟୁଛି। ସମୁଦ୍ର କୁହନ୍ତୁ, ନଦୀରେ କୁହନ୍ତୁ, ଇଏ ବି ମଧ୍ୟ ସେଇଭଳି ଗୋଟେ କଥା।
ଯୁବତୀ ହୁଅନ୍ତୁ ବା ଯୁବକମାନେ ହୁଅନ୍ତୁ, ଏମାନେ ରିଲ୍ସ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତି ଆକୁ ବି ଭୁଲି ଯାଉଛନ୍ତି। ମୁଁ ଭାବୁଛି ଏମାନଙ୍କର ପାରିବାରିକ ସଂସ୍କାର ବିହୀନ ଛୁଆମାନେ ଏମାନେ।